ସେପଟେ ଚଢିଗଲା ଟ୍ରାକ୍ଟର, ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ବାଣପୁର ଥାନା କୋଶରଡ଼ା ରୋଡରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ପାଟପୁର ଗାଁର ଚନ୍ଦନ ସେଠୀ ଏବଂ ସରୁବାରିପଦାର ବାପି ମହାପାତ୍ର। ଗୋଟିଏ ବାଇକରେ ତିନି ଜଣ ଯାଉଥିବାବେଳେ ଏକ ଟ୍ରାକ୍ଟର ସେମାନଙ୍କୁ ଧକ୍କା ଦେଇ ଚଢି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଚନ୍ଦନ ଏବଂ ବାପିଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଭୁବନେଶ୍ବର ସ୍ଥାନାନ୍ତର ହୋଇଛନ୍ତି। ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୁଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ସେପଟେ ଚଢିଗଲା ଟ୍ରାକ୍ଟର, ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ବାଣପୁର ଥାନା କୋଶରଡ଼ା ରୋଡରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଲେ ପାଟପୁର ଗାଁର ଚନ୍ଦନ ସେଠୀ ଏବଂ ସରୁବାରିପଦାର ବାପି ମହାପାତ୍ର। ଗୋଟିଏ ବାଇକରେ ତିନି ଜଣ ଯାଉଥିବାବେଳେ ଏକ ଟ୍ରାକ୍ଟର ସେମାନଙ୍କୁ ଧକ୍କା ଦେଇ ଚଢି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଚନ୍ଦନ ଏବଂ ବାପିଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଭୁବନେଶ୍ବର ସ୍ଥାନାନ୍ତର ହୋଇଛନ୍ତି। ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୁଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ କରୁଛି।